ଆଜି ବଲାଙ୍ଗୀର ଠାରେ ରେଡ଼ିଓ ଏଫ୍ଏମ୍ର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ଆମ ସାଥିରେ ପଦ୍ମଶ୍ରୀ ହଳଧର ନାଗ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରମି ରିପୋର୍ଟର ଟୁଡେ। କାଣା କହିବେ ଆଜ୍ଞା, ଆଜି ଗୋଟେ ନୂଆ ନୂଆ ରେଡ଼ିଓ ଷ୍ଟେସନଟା ଆରମ୍ଭ ହେଇଛି?
ଆଜି ବଲାଙ୍ଗୀର ଜାଗାନ ଗୋଟେ ନୂଆ ରେଡ଼ିଓ ଷ୍ଟେସନଟେ ଉଦ୍ଘାଟନ ହେବାଟା ମୋତେ ବଡ଼ା ଖୁସି ଲାଗଲା ଆର୍ ସୌଭାଗ୍ୟର କଥା ବୋଲିକିରି ମୁଇଁ ମନେ ଭାବି ନେଲି ଯେ ଆମର୍ ଅଞ୍ଚଳର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ସବୁ ଆମର ହେଲା ନାଇଁ ହେଲା ସବୁଥିରୁ ପ୍ରଚାର ପ୍ରସାର ଉତ୍ତମ ଭାବେ ହେଇପାରବା ଏଇଟା। ଏଥିର୍ଲାଗି ମୋତେ ବହୁତ ଖୁସି ଲାଗଲା। ଆର୍ ମୁଇଁ ଷ୍ଟେଜ୍ ଉପରେ ବି କହିଲି ଯେ ତାଙ୍କର ଉଦ୍ୟମଟା ସବୁଦିନ ଏନ୍ତା ସାଫୁଲ ରହୁ ଆର୍ ତାର୍ ଆଗ୍କେ ଆଗ୍କେ ପାହା ବଢ଼ତି ହଉ। ଇଟା ହିଁ ମା ସମଲେଇ ପାଟଣେଶ୍ୱରୀ ମେଟାଖନି ଆମର ଘଣ୍ଟାସେନୀ ଠାନେ ବିନତି କରୁଛେଁ ଯେ ତାଙ୍କର ଆଗ୍କେ ଆଗ୍କେ ପାହା ବଢ଼ତି।
ଆଜ୍ଞା, ମୋବାଇଲ ଜମାନାରେ ରେଡ଼ିଓର ଚାହିଦା କମତେ ଯାଇଥିଲା। ଏସବୁ ରେଡ଼ିଓ ଷ୍ଟେସନ ମାନେ ଖୋଲିବା ଦ୍ୱାରା କେତେ ଆମର ଜୁଆନ ପିଲାମାନେ କେତେ ଉଷ୍ମାକି ହେବେ?
ରେଡ଼ିଓଟା ଯେନ୍ କିସମର ସତ୍ ମାର୍ଗରେ ଯାଉଛି, ସେଟା ଦୂରଦର୍ଶନ କି ଟିଭି ଟୁଭା ଭିତରେ ନି ହେବା। ଦେଖୁନ୍, ଆଜ ଦିନ ତକ୍ ରେଡ଼ିଓ ଜାତୀୟ ସଙ୍ଗୀତ ହିସାବରେ ଜନଗଣ ମନକେ ଲୋହି ନେବାର୍ ବନ୍ଦେ ମାତରମ୍, ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ଶସ୍ୟ ଶ୍ୟାମଳା ମାତରମ୍। ଯଦି ବି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଜାତୀୟ ସଙ୍ଗୀତ ଉପରେ ନେଲେ ମହାତ୍ମା ଗାନ୍ଧୀ, ଫେର୍ ବି ବଙ୍କିମ ଚନ୍ଦ୍ର ଚଟର୍ଜୀ ବନ୍ଦେ ମାତରମ୍ ଗାଉଥିଲେ। ସେଟା ଉଠସି ରେଡ଼ିଓ ମାଧ୍ୟମରେ।
ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମ ସାଥିରେ ଥିଲେ ହଳଧର ନାଗ ଓ ସେ ଶୁଭେଚ୍ଛା ଜଣାଇଛନ୍ତି ଆମର ଯେଉଁ ବଲାଙ୍ଗୀରରେ ରେଡ଼ିଓ, ବଲାଙ୍ଗୀରରେ ଯେଉଁ ରେଡ଼ିଓର ଷ୍ଟେସନ ଆରମ୍ଭ ହୋଇଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।